ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି ସନାତନ ଧର୍ମରେ ବୈଦିକ ବ୍ୟବସ୍ଥାରେ ପଞ୍ଚଦେବତା ଉପାସନାର ପଦ୍ଧତି ଅଛନ୍ତି। ସେଥିପାଇଁ କୁହାଯାଇଛନ୍ତି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା କିଏ କିଏ ନା ଗଣପତି, ସୂର୍ଯ୍ୟ, ଶକ୍ତି ବା ମା ଦୁର୍ଗା, ଭଗବାନ ବିଷ୍ଣୁ, ଏଭଳି ପଞ୍ଚଦେବତା ଉପାସନା ପଦ୍ଧତି ବୈଦିକ ବ୍ୟବସ୍ଥାରେ ପ୍ରଚଳିତ। ଯଦି ଆମେ ବିଚାର କରିବା ତାହେଲେ ଭଗବାନ ସୂର୍ଯ୍ୟ ନାରାୟଣ ହେଉଛନ୍ତି ବାସ୍ତବରେ ପ୍ରତ୍ୟକ୍ଷ ଦେବତା। ଆଉ ଯେତେ ଦେବତା ତାଙ୍କର ସୂକ୍ଷ୍ମ ସତ୍ତାକୁ ଅନୁଭବ କରାଯାଏ, କିନ୍ତୁ ଭଗବାନ ସୂର୍ଯ୍ୟ ନାରାୟଣ ଯିଏ ସକଳ ଶକ୍ତିର ଆଧାର, ଯାହାଙ୍କୁ ଆମେ ସ୍ଥୂଳ ରୂପରେ ଦୃଶ୍ୟମାନ ଦେଖିପାରୁ ଏବଂ ଉପାସନା କରିପାରୁ। ଏବଂ କୁହାଯାଏ ଉପଚାର ପ୍ରିୟ ବିଷ୍ଣୁ, ଜଳାଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନମ ପ୍ରିୟ। ଭଗବାନ ବିଷ୍ଣୁ ହେଉଛନ୍ତି ଉପଚାର ପ୍ରିୟ। ସେଥିପାଇଁ ଆମ ମହାପ୍ରଭୁ ଜଗନ୍ନାଥ ପ୍ରତିଦିନ 3 ଧୂପ ଆଉ 5 ଅବକାଶ ହୁଅନ୍ତି, 5 ଥର ମହାପ୍ରଭୁ ବେଶ ହୁଅନ୍ତି। ଭଗବାନ ଶିବ ହେଉଛନ୍ତି ଜଳପ୍ରିୟ, ତେଣୁ ତାଙ୍କୁ ଜଳଲାଗି କରାଯାଏ। ଭଗବାନ ସୂର୍ଯ୍ୟ ନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ, ସେଥିପାଇଁ 12ଟି ମୁଦ୍ରାରେ ସୂର୍ଯ୍ୟ ନମସ୍କାର କରିବାର ବ୍ୟବସ୍ଥା କରାଯାଇଛନ୍ତି। ଏବଂ ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଯଦି ତମ୍ବା ପାତ୍ରରେ ପାଣି, ଅକ୍ଷତ ବା ଯାହାକୁ ଚାଉଳ କହୁଛନ୍ତି, ରାଶି ଏବଂ ଲାଲ ମନ୍ଦାର ଫୁଲ, ତୁଳସୀ ଦଳ ମିଶ୍ରିତ ଜଳ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ରୂପରେ ପ୍ରତିଦିନ ପ୍ରଦାନ କରାଯାଏ, ତାହେଲେ ଭଗବାନ ସୂର୍ଯ୍ୟ ନାରାୟଣ ଆରୋଗ୍ୟ ସୌଭାଗ୍ୟ ପ୍ରଦାନ କରନ୍ତି। କାରଣ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଆରୋଗ୍ୟର ଦେବତା। ଏହି ଅର୍କକ୍ଷେତ୍ର କୋଣାର୍କରେ ଭଗବାନ କୃଷ୍ଣଙ୍କର ସୁପୁତ୍ର ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହେଇଥିବା ବେଳେ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରି ବ୍ୟାଧିମୁକ୍ତ ହେଇଥିଲେ। ତେଣୁ ଭଗବାନ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଆରୋଗ୍ୟର ଦେବତା। ଆଉ ସେଥିପାଇଁ କୁହାଯାଇଛି ଭଗବତ ଗୀତାରେ, ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ, ସମସ୍ତଙ୍କର ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। ତେଣୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ସ୍ୱାସ୍ଥ୍ୟ ଭଲ ରହୁ, ଏଥିପାଇଁ ସମସ୍ତେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବା ଉଚିତ। ଆଜି ଦିନରେ ଏତିକି ନିବେଦନ ରହିବ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ଖାଲି ସେତିକି ନୁହଁ, କୁହାଯାଇଛନ୍ତି ଉଦୟେ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଅର୍ଥାତ୍ ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୁଅନ୍ତି, ସେତେବେଳେ ସେ ବ୍ରହ୍ମାଙ୍କର ରୂପ ଧାରଣ କରନ୍ତି। ମଧ୍ୟାହ୍ନ ସମୟରେ ଭଗବାନ ଶିବଙ୍କର, ରୁଦ୍ରଙ୍କର ରୂପ ଧାରଣ କରନ୍ତି। ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ। ଯେତେବେଳେ ଅସ୍ତ ହେଇଯାଆନ୍ତି, ଅର୍ଥାତ୍ ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଧାରଣ କରନ୍ତି। ଏଥିପାଇଁ ବୋଧହୁଏ ସୃଷ୍ଟି ସ୍ଥିତି ପ୍ରଳୟର ଅଧିକାରୀ ଭାବରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅଭିହିତ କରାଯାଇଛି। ତେଣୁ ଆସନ୍ତୁ ଭକ୍ତବୃନ୍ଦ, ଆମେ ସନାତନୀ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା, ପ୍ରଣାମ କରିବା। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଭଗବାନ ସୂର୍ଯ୍ୟ ନାରାୟଣ ସମସ୍ତଙ୍କୁ ଆରୋଗ୍ୟ ପ୍ରଦାନ କରନ୍ତୁ, ଏତିକି ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା। ଜୟ ସୂର୍ଯ୍ୟ ନାରାୟଣ।